ଆଜି ମୁଖ୍ୟମନ୍ତ୍ରୀଙ୍କ ଦିନିକିଆ ଜୟପୁର ଗସ୍ତ। ଗସ୍ତ ସମୟରେ ତେଲେଙ୍ଗିରି ଜଳସେଚନ ପ୍ରକଳ୍ପକୁ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାସହ ୧୭୦୦ କୋଟି ଟଙ୍କାର ନୂଆ ପ୍ରକଳ୍ପ ପାଇଁ ବି ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ସେହିପରି ସହରାଞ୍ଚଳ ଜାଗା ଯୋଜନାରେ ବସ୍ତି ବାସିନ୍ଦାଙ୍କୁ ଘରପଟ୍ଟା ବି ବଣ୍ଟାଯିବ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ସଫଳ କରିବାକୁ ଜିଲ୍ଲା ପ୍ରଶାସନ ଜୋରସୋରରେ ପ୍ରସ୍ତୁତି ଚଳାଇଥିବା ବେଳେ କୋରାପୁଟ ଜିଲ୍ଲାପାଳଙ୍କ ସମେତ କୋରାପୁଟ ଏସ୍ପି, ଅନେକ ବିଧାୟକ ଏବଂ ମନ୍ତ୍ରୀ ଜୟପୁରରେ ପହଞ୍ଚି ସ୍ଥିତି ତଦାରଖ କରୁଛନ୍ତି। ଆଜିର କାର୍ଯ୍ୟକ୍ରମରେ 30,000 ବିଜୁ ଯୁବ ବାହିନୀ ସାମିଲ ହେବେ ବୋଲି ଜିଲ୍ଲା ବିଜେଡି ସଭାପତି ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଶାନ୍ତି ଶୃଙ୍ଖଳାର ସହ ସାରିବାକୁ ସଭାସ୍ଥଳ ଏବଂ ଏୟାର ଷ୍ଟ୍ରିପ୍ରେ ପୋଲିସର ମକଡ୍ରିଲ୍ ହୋଇଥିବା ବେଳେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସେପଟେ କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ କଂଗ୍ରେସ ଖେଳିଛି ଜିଲ୍ଲାଭିତ୍ତିକ ନିଯୁକ୍ତି କାର୍ଡ। ମୁଖ୍ୟମନ୍ତ୍ରୀ ଜିଲ୍ଲାଭିତ୍ତିକ ନିଯୁକ୍ତି ଦାବି ତୁରନ୍ତ କରନ୍ତୁ ବୋଲି ବିଧାୟକ ତାରାପ୍ରସାଦ ବାହିନୀପତି ଦାବି କରିଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରିବ ବୋଲି କହିଛି ଯୁବ କଂଗ୍ରେସ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼େଇଛନ୍ତି ଆମ ପ୍ରତିନିଧି ପଦ୍ମନାଭ ହୋତା। ପଦ୍ମନାଭ, ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଜୟପୁର ଦିନିକିଆ ଗସ୍ତ ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର, ପ୍ରଥମେ ତ ଆପଣଙ୍କ ପଛପଟେ ଯେଉଁ ଦୃଶ୍ୟ ରହିଛି, ଅର୍ଥାତ୍ ସଭାସ୍ଥଳର ପୁରା ଦୃଶ୍ୟ ଦେଖିବା ପାଇଁ ଚାହିଁବୁ, ତାପରେ ଜାଣିବା ପାଇଁ ଚାହିଁବୁ ଯେ ସୁରକ୍ଷା ବ୍ୟବସ୍ଥାକୁ କିଭଳି ଭାବରେ କଡ଼ାକଡ଼ି କରାଯାଇଛି ଏବଂ ଅପରପକ୍ଷରେ ଏହା ମଧ୍ୟ ଜାଣିବା ପାଇଁ ଚାହିଁବୁ ଯେ କଂଗ୍ରେସର ଏ ବିରୋଧ କାହିଁକି?
ନିହାତି ଭାବରେ ନଳିନୀ, ଆପଣ ଯେପରି ଭାବରେ କହୁଥିଲେ, ମୁଁ ସହଯୋଗୀ ଅମିତକୁ କହିବି ସେ ଯେଉଁ ରହିଛି ମୁଖ୍ୟମନ୍ତ୍ରୀ ଆସିବେ, ମଞ୍ଚ ପ୍ରଥମେ ଦେଖେଇବେ। ମୁଖ୍ୟମନ୍ତ୍ରୀ ଯେଉଁ ଆସିବେ, ଆସିବା ପରେ ମଞ୍ଚ ଦେଖିବେ, ତାପରେ ଯେଉଁମାନେ ଆସିବେ, ଯେଉଁମାନେ ସାଧାରଣ ଲୋକ ଆସିବେ ମୁଖ୍ୟମନ୍ତ୍ରୀ ଶୁଣିବା ପାଇଁ, ତାର ମଧ୍ୟ ଆମେ ଚିତ୍ର ଦେଖେଇବୁ। ଆପଣ ଦେଖନ୍ତୁ, ବର୍ତ୍ତମାନ ଇଏ ହେଉଛି ସେଇ ମଞ୍ଚ ଯେଉଁଟାକି ବର୍ତ୍ତମାନ ପୁରା ପ୍ରସ୍ତୁତ ହେଇକି ରହିଛି, କେବଳ ଅପେକ୍ଷା ରହୁଛି କେତେବେଳେ ମୁଖ୍ୟମନ୍ତ୍ରୀ ଆସିବେ। କାହିଁକିନା ଏଇ ଯେଉଁ ଆପଣ ଯାହା ଦେଖୁଛନ୍ତି ମଞ୍ଚରେ, ଦେଖନ୍ତୁ ସ୍ପଷ୍ଟ ଭାବେ ମଧ୍ୟ ଲେଖାଯାଇଛି ଯୁବ ସମାବେଶ। ଅର୍ଥ ପାଖାପାଖି ଯେଉଁ ଅବିଭକ୍ତ କୋରାପୁଟ ଜିଲ୍ଲାର 30,000 ଉର୍ଦ୍ଧ୍ୱ ଯେଉଁ ରହିଛନ୍ତି ବିଜୁ ଯୁବ ବାହିନୀ ଯେଉଁ ରହିଛନ୍ତି, ସେମାନଙ୍କର ସଦସ୍ୟ ଆସିବେ, ସ୍ଥାନୀୟ ଲୋକ ଆସିବେ। ଏପରି ପାଖାପାଖି 50,000 ଲୋକ ଏଠାରେ ଏକତ୍ରିତ ହେବାର କାର୍ଯ୍ୟକ୍ରମ ରହିଛି। ସହଯୋଗୀ ଅମିତ କହିବି, ବର୍ତ୍ତମାନ ଯେହେତୁ ସେ ମଞ୍ଚ ଦେଖାଇ ସାରିଲେଣି, ଯେଉଁ ସାଧାରଣ ଯେଉଁ ଲୋକମାନେ ଆସିବେ, ଯୁବ ବାହିନୀର ଯେଉଁମାନେ ସଦସ୍ୟ ମଧ୍ୟ ଆସିବେ, ସେମାନଙ୍କ ପାଇଁ ଦେଖନ୍ତୁ ମଧ୍ୟ କିପରି ଭାବରେ ଭବ୍ୟ ଆୟୋଜନ କରାଯାଇଛି, ବିଶାଳ ଆୟୋଜନ କରାଯାଇଛି। ଆପଣ ଚିତ୍ରରୁ ଦେଖିଲେ ସ୍ପଷ୍ଟ ବାରିପାରୁଥିବେ କେତେ ଉତ୍ସାହ ରହିଛି ଲୋକଙ୍କ ମଧ୍ୟରେ ମଧ୍ୟ ଯେ କିପରି ଭାବରେ ମୁଖ୍ୟମନ୍ତ୍ରୀ ଆସିବେ, ତେଣୁ ଶୁଣିବେ। ତେଣୁ ଯେଉଁମାନେ ଆୟୋଜନ ଏଠାରେ ରହିଛନ୍ତି, ଆୟୋଜକ ଯେଉଁମାନେ ରହିଛନ୍ତି, ସେମାନଙ୍କର ଆଶା ରହିଛି 40ରୁ 50 ହଜାର ଲୋକ ଏଠାରେ ଆସିବେ ଏବଂ ସେମାନଙ୍କର ସମାବେଶ ହେବ ଏବଂ ତାଙ୍କୁ ମୁଖ୍ୟମନ୍ତ୍ରୀ ତାଙ୍କୁ ଉଦ୍ବୋଧନ ଦେବେ। ଆପଣ ଦେଖନ୍ତୁ କେତେ ବଡ଼ ମଞ୍ଚ ପ୍ରସ୍ତୁତ କରାଯାଇଛି, ସମସ୍ତେ ଏପରି ଆସିବେ ଯେ ଶାନ୍ତି ଶୃଙ୍ଖଳା ଯେପରି କାର୍ଯ୍ୟକ୍ରମ କରାଯିବ ସେଥିପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଯେଉଁମାନେ ଆସିବେ, ପାଖାପାଖି 45 ମିନିଟ୍ କାର୍ଯ୍ୟକ୍ରମ ରହିଛି ଜୟପୁରରେ ମୁଖ୍ୟମନ୍ତ୍ରୀଙ୍କର। ତେଣୁ ଯେଉଁମାନେ ବି ଆସିବେ, ମୁଖ୍ୟମନ୍ତ୍ରୀ ଯାହା ବି ଅଭିଭାଷଣ ରଖିବେ ତାକୁ କିପରି ଭାବରେ ଶୁଣିପାରିବେ, ସେଥିପାଇଁ ସମସ୍ତଙ୍କ ପାଇଁ ଦେଖନ୍ତୁ ବସିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଉ ଆମେ ଯାହା ଦେଖୁଛୁ, ସବୁଠାରୁ ଏଇଟା ଗୋଟେ ବଡ଼ ଆୟୋଜନ କରାଯାଇଛି। ଏପରି ଆୟୋଜନ କେବେ ମଧ୍ୟ ସରକାରଙ୍କ ତରଫରୁ ଏଇ ସ୍ଥାନୀୟ ଅଞ୍ଚଳରେ କରାଯାଇନଥିବା ବର୍ତ୍ତମାନ ଚର୍ଚ୍ଚା ହେଉଛି। ତେଣୁ ଗୋଟେ ଭବ୍ୟ ଏବଂ ବଡ଼ ଆୟୋଜନ କରାଯାଇଛି ବୋଲି ଆମେ କହିପାରିବା। ଆଉ ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କର ଯାହା ଆଜି ଗସ୍ତ କାର୍ଯ୍ୟକ୍ରମ ରହିଛି, ସେ ଦୁଇଟା ଜିଲ୍ଲାକୁ ଆସୁଛନ୍ତି। ନବରଙ୍ଗପୁର ଜିଲ୍ଲାର ଉମରକୋଟରେ ସେ ମଧ୍ୟ କାର୍ଯ୍ୟକ୍ରମ କରିବେ, ତାପରେ ଆସିକିରି ଜୟପୁରରେ କାର୍ଯ୍ୟକ୍ରମ କରିବେ। ଦିନ 11:30 ବେଳେ ସେ ଜୟପୁର ଏୟାର ଷ୍ଟ୍ରିପ୍ରେ ଆସିକିରି ପହଞ୍ଚିବେ ଏବଂ ତାପରେ ସିଧାସଳଖ ସେଠାରୁ ଗୋଟେ ହେଲିକପ୍ଟର ଯୋଗେ ସେ ଉମରକୋଟ ଯିବେ। ଉମରକୋଟରେ କାର୍ଯ୍ୟକ୍ରମ ସରିବା ପରେ ଦିନ 3ଟା ବେଳକୁ ଜୟପୁରରେ ପହଞ୍ଚିବେ ଏବଂ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆଉ ଆପଣ ଯେପରି ଭାବରେ କହୁଥିଲେ, ସହରାଞ୍ଚଳ ଯେଉଁ ରହିଛି ଜମି ଯୋଜନାରେ ଯେଉଁ ସହରାଞ୍ଚଳ ଯେଉଁ ବସ୍ତି ବାସିନ୍ଦାକୁ ସେମାନେ ଜମି ପଟ୍ଟା ବାଣ୍ଟିବେ, ତା ସହିତ ଯାହା ଆମ ପାଖରେ ସୂଚନା ରହିଛି, ସରକାରୀ କାର୍ଯ୍ୟକ୍ରମ ଯେପରି ଭାବରେ ହେବ, 31ଟି ପ୍ରକଳ୍ପ ଯାହାର କି ମୂଲ୍ୟ ରହିଛି 1136 କୋଟି ଟଙ୍କା। ତେଣୁ 1136 କୋଟି ଟଙ୍କାର ଯେଉଁ ରହିଛି 31ଟି ପ୍ରକଳ୍ପକୁ ଲୋକାର୍ପଣ କରିବା ସହିତ 750 କୋଟି ଟଙ୍କାର ଯେଉଁ ରହିଛି 94ଟି ନୂଆ ପ୍ରକଳ୍ପ, ସେଥିପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ଭିତ୍ତିପ୍ରସ୍ତର ସ୍ଥାପନ କରିବେ, ଶିଳାନ୍ୟାସ କରିବେ। ଆଉ ଆଜିର ଯାହା କାର୍ଯ୍ୟକ୍ରମ ରହିଛି, 30,000 ଯୁବ ଯେଉଁମାନେ ରହିଛନ୍ତି, ଯୁବ ବାହିନୀର ସଦସ୍ୟ, ତାଙ୍କୁ ଉଦ୍ବୋଧନ ଦେବା ସହିତ ଯେଉଁ ତେଲେଙ୍ଗିରି ଜଳସେଚନ ପ୍ରକଳ୍ପ ରହିଛି, ଯାହାକି 17 ବର୍ଷ ହେଲା ନିର୍ମାଣ ଚାଲିଥିଲା, ସେଇ ଯେଉଁ ବହୁ ପ୍ରତୀକ୍ଷିତ ତେଲେଙ୍ଗିରି ଜଳସେଚନ ପ୍ରକଳ୍ପକୁ ଲୋକାର୍ପିତ କରିବେ। କାହିଁକିନା ତେଲେଙ୍ଗିରି ଜଳସେଚନ ପ୍ରକଳ୍ପ ହେବା ଦ୍ୱାରା 10,000 ହେକ୍ଟର ଚାଷ ଜମିରେ ପାଣି ମାଡ଼ିପାରିବ, ପାଖାପାଖି 52ଟି ଗାଁର ଯେଉଁମାନେ ଚାଷୀମାନେ ରହିଛନ୍ତି ଉପକୃତ ହୋଇପାରିବେ। ତେଣୁ ଆଜିର ଯେଉଁ ରହିଛି ତେଲେଙ୍ଗିରି ପ୍ରକଳ୍ପ ହେଉଛି ସବୁଠାରୁ ବଡ଼ ପ୍ରକଳ୍ପ। ତେଣୁ ଚାଷୀଙ୍କ ପାଇଁ ନିହାତି ଭାବରେ ଆମେ କହିପାରିବା ଗୋଟେ ଖୁସି ଖବର। ଅନ୍ୟପଟେ ଯଦି ଦେଖିବା, ମୁଖ୍ୟମନ୍ତ୍ରୀଙ୍କର ଯାହା ସବୁ କାର୍ଯ୍ୟକ୍ରମ ରହିଛି ତାକୁ କୋଉଠି ନା କୋଉଠି ଯୁବ କଂଗ୍ରେସ ବିରୋଧ କରିବ ବୋଲିକିରି କହିସାରିଥିବା ବେଳେ ଜିଲ୍ଲା ଭିତ୍ତିକ ନିଯୁକ୍ତି କାର୍ଡ ଖେଳିଛି କଂଗ୍ରେସ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ଯେପରି ଭାବରେ କଂଗ୍ରେସ ଜିଲ୍ଲା ଭିତ୍ତିକ ନିଯୁକ୍ତି କାର୍ଡ ଖେଳିଛି, ଯାହା କଂଗ୍ରେସ ତରଫରୁ ମଧ୍ୟ ଆମକୁ ବର୍ତ୍ତମାନ ସୂଚନା ଆସିଛି, ଦିନ 1 ସମୟରେ କୋରାପୁଟ ଜିଲ୍ଲା କଂଗ୍ରେସ କମିଟି ତରଫରୁ କଂଗ୍ରେସ ଗୋଟେ ରାଲି କରିକି ଆସିବ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିକିରି ସେମାନେ ଦାବିପତ୍ର ଦେବେ ଯେ କୋରାପୁଟ ଜିଲ୍ଲାର ଯେଉଁମାନେ ରହିଛନ୍ତି ଯୁବକମାନେ ରହିଛନ୍ତି, ଯୁବତୀମାନେ ରହିଛନ୍ତି, ତାଙ୍କୁ କୋରାପୁଟ ଜିଲ୍ଲାରେ ନିଯୁକ୍ତି ଦିଆଯାଉ, ଅର୍ଥାତ୍ ଜିଲ୍ଲା ଭିତ୍ତିକ ନିଯୁକ୍ତି ଦିଆଯାଉ। ଆଉ ଆଜି ଯଦି ମୁଖ୍ୟମନ୍ତ୍ରୀ ମଞ୍ଚ ଉପରେ ଯଦି ଘୋଷଣା ଯଦି ନ କରିବେ ଯେ ଏଠାରେ ଜିଲ୍ଲା ଭିତ୍ତିକ ନିଯୁକ୍ତି ଦିଆଯିବ, ତାପରେ ବିଧାନସଭା ଅଧିବେଶନ ସରିବା ପରେ ଅବିଭକ୍ତ କୋରାପୁଟରୁ ଯଦି ଆବଶ୍ୟକ ପଡ଼େ, କାରଣ ବିଶେଷ ଭାବେ ତାରାପ୍ରସାଦ ବାହିନୀପତି ଗଣମାଧ୍ୟମକୁ ସ୍ପଷ୍ଟ ଭାବେ ସୂଚନା ଦେଇଛନ୍ତି, ପ୍ରଥମେ ସେମାନେ କୋରାପୁଟ ଜିଲ୍ଲାରେ ବନ୍ଦ ଡାକରା ଦେବେ ଏବଂ ଯଦି ଆବଶ୍ୟକ ପଡ଼େ ଏ ଆନ୍ଦୋଳନକୁ ବ୍ୟାପକ କରାଯିବ ଏବଂ ବନ୍ଦ ଡାକରା ଦିଆଯିବ ବୋଲିକି ମଧ୍ୟ କହିଛନ୍ତି। ତେଣୁ ନିହାତି ଭାବରେ ଆଜି ମଧ୍ୟ ନଜର ରହିବ ମୁଖ୍ୟମନ୍ତ୍ରୀଙ୍କ ଯେହେତୁ କାର୍ଯ୍ୟକ୍ରମ ରହିଛି।
ନିହାତି ଭାବରେ ପଦ୍ମନାଭ, ଯୁବ କଂଗ୍ରେସ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରିବାର ସୂଚନା ସାମ୍ନାକୁ ଆସୁଛି ଏବଂ ମୁଖ୍ୟମନ୍ତ୍ରୀଙ୍କର ଅନେକ କାର୍ଯ୍ୟକ୍ରମ ରହିଛି, ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ମଧ୍ୟ କରିବାର ରହିଛି ଏବଂ ଏସବୁ ଭିତରେ ଦେଖିବାକୁ ବାକି ରହିଲା ଯେ ଏ ପ୍ରସଙ୍ଗକୁ ନେଇ ବର୍ତ୍ତମାନ କ'ଣ ରାଜନୀତି ମହଲରେ ଚର୍ଚ୍ଚା ହେଉଛି।